ଫୁଲ, ସ୍ମାର୍ଟ ସିଟିର ସ୍ୱଚ୍ଛ ଗୋଲାପ ମୁଁ ଅମୂଲ ମୋହର ମୂଲ।
Wait, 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 madam. କଣ କହିଲେ? ଗୋଲାପ ଫୁଲ। ମୋ ଭାଇମାନଙ୍କ ତାଳି ଖସି ପଡିବ ନା କଣ? ଏବେ ତାଳି ଆସିବ, ସେଟା ମୁଁ ଗ୍ୟାରେଣ୍ଟି ଦେବି। ଆସିବନି? ଆଚ୍ଛା, କଣ ଗୋଟେ ଶାୟରୀ କହିଲେ ଏବେ? କଣ କହିଲ? ଆଉ ଥରେ କୁହ।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ।
ଆଚ୍ଛା।
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ। ସ୍ମାର୍ଟ ସିଟିର ସ୍ୱଚ୍ଛ ଗୋଲାପ ମୁଁ ଅମୂଲ ମୋହର ମୂଲ।
ଏଇ ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ। ଏଇ ଗୋଲାପ ଫୁଲର ଯୋଗ୍ୟତା କେବଳ ଉପହାର ଦେବା ପାଇଁ। କିନ୍ତୁ ଏଭଳି ଗୋଲାପ ଫୁଲର ଯୋଗ୍ୟତା ଆମ ଦେବତା ପୂଜାରେ ଲାଗିବାର ହିଁ ନାହିଁ।
ହଁ ହ୍ୟାଲୋ, ଏମିତି ସେମିତି ଝିଅ ମୁଁ ନୁହେଁ ଯେ ସହଜରେ ଫସିଯିବି।
ଯେତେ କଷ୍ଟ ହଉନା କାହିଁକି, କଞ୍ଚଣା ଗାଁରୁ ଟେକିକି ନେଇକି ଯିବି।
ସାଧାରଣ ଝିଅ ଭାବନି ମତେ, ମୁଁ ଗୋଟେ ରସମଲେଇ।
ସେଇ ରସମଲେଇକି କଞ୍ଚଣା ଭାଇମାନେ ଖାଇବା ପାଇଁ ସାଜିବେ ଅଣ୍ଡିରା ବିଲେଇ।
ମାନେ ଦେଖ, ଟୋକାମାନେ କେମିତି, ତମେ ଟିକେ କଣ ମତେ କହିଦେଲ, କେମିତି ଚିଲଉଛନ୍ତି, କଣ କୁହାଯିବ ଜାଣିଛ? ପୁରା ନାଳୁଆ।
ତମେ ସବୁ ସଜରା ପତ୍ର ହେଲେ ମୋ ଭାଇମାନେ ସା ବାଳୁଆ।
ଆମ ଝିଅମାନଙ୍କୁ ଦେଖିବା ପାଇଁ ତମ ଟୋକାମାନଙ୍କ ମନ ଖାଲି କଲବଲ।
ଏ ଅନେକ ତମର ସବୁ ମେଣ୍ଢା ବାଳ ହେଲେ ମୋ ଭାଇମାନେ ଧରିକି ବୁଲୁଛନ୍ତି ୟୁଟ୍ୟୁବରେ ଭାଇରାଲ ଚାଲିଥିବା ଜସ୍ମିନୀ ତେଲ।
ଜସ୍ମିନ ତେଲ ନାହିଁ, ତମ ଭାଇମାନେ ହଉଛନ୍ତି ସ୍ୱାର୍ଥପର।
ଆଚ୍ଛା।
ଭଲ ପାଇ ଭୁଲି ଯାଆନ୍ତି। ଗୋଟିଏ ଝିଅର ସର୍ବନାଶ କଲା ପରେ ମଧ୍ୟ ଅନ୍ୟ ଆଡ଼େ ବାହା ହୁଅନ୍ତି।
ଭାଇ, ସେଇ ସର୍ବନାଶର ସୁବିଧା ଦଉଛି କିଏ? ଏଇ ଝିଅ, ଏଇ ଝିଅ ସାର୍। ଘରେ ବାପା ମା ନଥିଲା ବେଳେ ଏଇ ଝିଅମାନେ ଆମ ଟୋକାମାନଙ୍କୁ ଡାକୁଛନ୍ତି, ନିଜର ସର୍ବନାଶ କରୁଛନ୍ତି, ଶେଷରେ ନିଜ ସୁନ୍ଦର ଚେହେରାକୁ ଆମକୁ ଦାନ କରୁଛନ୍ତି, ଗର୍ଭବତୀ ହୋଇ ବୁଲୁଛନ୍ତି, ଶେଷରେ ବୁଢା ଘଇତା ଟିକେ କରନ୍ତି।